ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ରାଜାଦିବା ଅଫିସିଆଲ। ଆସ ବୁଲିଯିବା ପାଇଁ ଗଞ୍ଜାମ ଜିଲ୍ଲାର ପାନ୍ଥ ନିବାସ, ଯେଉଁଟାକି ଖଲିକୋଟଠୁ ଆଉ 20ରୁ 25 କିଲୋମିଟର ଆଗକୁ ଗଲେ ତା ମଝିରେ ହିଁ ପଡ଼େ ପାନ୍ଥ ନିବାସ। ପୁରା ମୌସୁମ ପୁରା ଥଣ୍ଡା, ବର୍ଷା ପୁରା ବର୍ଷା ବର୍ଷା। ଆଉ ଆପଣ ଦେଖିପାରୁଥିବେ କେଉଁ ଭଳିଆ ରାସ୍ତା ଆଉ ପାହାଡ଼ ଯେଉଁ ଭଳିଆ ଦେଖାଯାଉଛି, ପୁରା ସୁନ୍ଦର। ୟା ଭିତରେ ଆମର ଗ୍ରୁପ୍ ପୁରା ଏନ୍ଜୟମେଣ୍ଟ କରିଛୁ, ପୁରା ଫୁଲ୍ ଏନ୍ଜୟମେଣ୍ଟ କରିଛୁ। ଆପଣ ଖାଲି ଆଗକୁ ଦେଖନ୍ତୁ ଆଉ ଏନ୍ଜୟ ନିଅନ୍ତୁ। ନେକ୍ସଟ ଏଗେନ୍ ଥରେ ବୁଲିକି ଆସିବେ ପାନ୍ଥ ନିବାସ। ଏବେ ଆମେ ପହଞ୍ଚିଗଲୁ ପାନ୍ଥ ନିବାସରେ। ପୁରା ସୁନ୍ଦର ଜାଗା, ଯେଉଁଠି କାଳିଜାଇର ଅପୋଜିଟ୍ କୁହାଯାଏ। ଆଉ କାଳିଜାଇ ହିଁ ଏପଟକୁ ବି କାଳିଜାଇ ଯିବାକୁ ବୋଟିଂ ଅଛି, ବୋଟିଂ ସିଷ୍ଟମ୍, ଯେଉଁଥିପାଇଁ କି ବର୍ଷା ପାଇଁ ବୋଟ୍ ବି ବନ୍ଦ ଅଛି। ନହେଲେ ଏଠୁ ବି କାଳିଜାଇ ଯିବାର ମୌକାଟା ଆଜିକି ଆମକୁ ମିଳିଥାନ୍ତା ନିଶ୍ଚୟ। ଆପଣ ନିଶ୍ଚୟ ଥରେ ଆସିକି ବୁଲି ଯାଆନ୍ତୁ ଆଉ ଏ ଜାଗାର ମଜାଟା ନିଅନ୍ତୁ ଆଉ ଉପଭୋଗ କରନ୍ତୁ। ଆମେ ତ ପୁରା ମଜା ହିଁ ମଜା ନେଉଛୁ। ଆପଣ ନିଶ୍ଚୟ ଥରେ ଆସିକି ବୁଲିକି ଯାଆନ୍ତୁ ଆଉ ୟାର ପୁରା ମଜା ଉଠେଇକି ଯାଆନ୍ତୁ। ଆମର ଆଉ ଗୋଟେ ସର୍ଟ ଭିଡ଼ିଓ ବି ଅଛି, ଯେଉଁଟାକି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଇନଷ୍ଟାଗ୍ରାମ ଲିଙ୍କଟା। ଆପଣ ଯାଇକି ଆମ ଇନଷ୍ଟାଗ୍ରାମ ପେଜ୍ରେ ବି ଦେଖିପାରିବେ।